ଆଜି ମଣ୍ଡପରେ ଷଷ୍ଠୀ ପୂଜା ବିଲ୍ୱବରଣ ନୀତିରୁ ଆରମ୍ଭ ହୋଇଛି ମହାମାୟାଙ୍କ ନୀତିକାନ୍ତି। କଟକର ଶଗଡ଼ିଆ ସାହି ପ୍ରଫେସର ପଡ଼ା ପୂଜା ମଣ୍ଡପରେ ମା'ଙ୍କ ପୂଜା ନୀତି ଚାଲିଛି। ଏନେଇ ଅଧିକ ସୂଚନା ରଖୁଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ବିଲ୍ୱବରଣ ସହ ମଣ୍ଡପରେ ଷଷ୍ଠୀ ପୂଜା ଆରମ୍ଭ ହୋଇଛି ଏବଂ କଟକର ବିଭିନ୍ନ ଯେଉଁ ଦେବୀଙ୍କର ମଣ୍ଡପ ରହିଛି, ସବୁ ଦେବୀ ମଣ୍ଡପରେ ଏବେ ପୂଜା ଆରମ୍ଭ ହେଉଛି। ସନ୍ଧ୍ୟାରେ ପୂଜା ଆରମ୍ଭ ହେଉଛି, ଷଷ୍ଠୀ ପୂଜା। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରଫେସର ପଡ଼ାର ମାଆଙ୍କର ମୂର୍ତ୍ତି ଏବଂ ମାଆଙ୍କର ଯେଉଁ ମୂର୍ତ୍ତି ଦେଖୁଛନ୍ତି ଆପଣ, ଅତି ସୁଦୃଶ୍ୟ ମୂର୍ତ୍ତି। ଏବଂ ମାଆଙ୍କର ଷଷ୍ଠୀ ପୂଜା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ବେଲବରଣ ସରିଯାଇଛି ଏବଂ ଷଷ୍ଠୀ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଏବଂ ଆପଣ ଯାହା ଜାଣିଛନ୍ତି ଯେ ପ୍ରଫେସର ପଡ଼ାର ଏଇ ଯେଉଁ ମାଆଙ୍କର ମୂର୍ତ୍ତି, ସିଏ ହେଉଛି ପ୍ରାୟ ଯଦି ଆମେ କଟକରେ ଦେଖିବା, କଟକରେ ଅନ୍ୟ ପୂଜା ମଣ୍ଡପ ଠାରୁ ଦେଖିବାକୁ ଗଲେ ଯେ ତୁଳନାତ୍ମକ ଭାବରେ ଦେବୀଙ୍କର ମୂର୍ତ୍ତି ଯଥେଷ୍ଟ ବଡ଼ ରହିଛି ଏଠି। ଏବଂ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ମଧ୍ୟ ଲାଗି ପଡ଼ିଛନ୍ତି ଯେ ଷଷ୍ଠୀ ଠାରୁ କିଭଳି ପୂଜା ମଣ୍ଡପରେ ଆୟୋଜନ ଭଲ ହେବ, ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିବେ କିଛି ସୁନ୍ଦର ଜିନିଷ ଏଠି ଦେଖିବାକୁ ପାଇବେ। ଏଠି ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁଟା କହିବେ, ପୂଜା କମିଟିର ଆପଣ କ'ଣ ଅଛନ୍ତି?
ପୂଜା କମିଟିର ଆମେ ମେମ୍ବର।
କ'ଣ ନାଁ ଆପଣଙ୍କର?
ପୂର୍ଣ୍ଣଚନ୍ଦ୍ର ଦାସ।
ଆଚ୍ଛା, କେମିତି ସବୁ ପ୍ରସ୍ତୁତି ହେଇଛି ପ୍ରଫେସର ପଡ଼ା ଶଗଡ଼ିଆ ସାହି ପୂଜା ମଣ୍ଡପରେ, କେମିତି ପ୍ରସ୍ତୁତି?
ଶଗଡ଼ିଆ ସାହି ପ୍ରଫେସର ପଡା ଦୁର୍ଗାପୂଜା କମିଟି ମାଆଙ୍କର ସ୍ଥାପନା କରାହେଇଛି 2015ରେ। ଆଗରୁ ଆମର ହର ପାର୍ବତୀ ହେଉଥିଲେ। 2015ରୁ ମାଆଙ୍କର ଆବିର୍ଭାବ ହେଲେ, ଏ ଜାଗାରେ ମା ହେଲେ। ତେଣୁକରି ଆଗାମୀ ଦିନରେ ଆମର ନୂଆ କର୍ମକର୍ତ୍ତା ଶଗଡ଼ିଆ ସାହି ପ୍ରଫେସର ପଡ଼ାରେ ଏବଂ ସେମାନଙ୍କର ଇଚ୍ଛୁକ ଥିଲା ଯେ ଏ ବର୍ଷ ମାଆଙ୍କର ଚାନ୍ଦି ମୁକୁଟ ହେବା ପାଇଁକା ବହୁତ ଚେଷ୍ଟା କରିକି ଯାଉ ଆମ ଗ୍ରାମଙ୍କର ସହଯୋଗ ନେଇ ଆଜି ମାଆଙ୍କର ଚାନ୍ଦି ମୁକୁଟ ତିଆରି ହେଇଛି।
ମାନେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆପଣଙ୍କର ଚାନ୍ଦି ମୁକୁଟ କରିଛନ୍ତି। ଆଚ୍ଛା, ଆଉ କ'ଣ ସବୁ ରହିଛି ଯେଉଁଟା ବାହାରୁ ଆସିବେ ଲୋକମାନେ ଦେଖିବେ, ଏଠି ଖୁବ୍ ସୁନ୍ଦର ଜିନିଷ ହେଇଛି। ଆମେ ମୂର୍ତ୍ତି ବିଶେଷ କରି ଆପଣଙ୍କ ମୂର୍ତ୍ତିର ବିଶେଷତ୍ୱ ବହୁତ ରହିଛି।
ମୁଁ ଶଗଡ଼ିଆ ସାହି ପ୍ରଫେସର ପଡ଼ା ପୂଜା କମିଟିର ସହ ସଭାପତି କହୁଛି, ମାନସ କୁମାର ଜେନା। ଆମର ଏଠି ଶଗଡ଼ିଆ ସାହି ପ୍ରଫେସର ପଡ଼ାର ପ୍ରଥମ ପୂଜାକୁ ଧ୍ୟାନ ଦିଆଯାଏ, ପ୍ରଥମେ ପୂଜା। ତାପରେ ଆମର ଏ ବର୍ଷ ମାଆଙ୍କର 5.5 ଫୁଟ ହାଇଟ୍ର ନୂତନ ଚାନ୍ଦି ମୁକୁଟ କରାଯାଇଛି। ନବମୀରେ 10,000 ଲୋକଙ୍କର ଦହି ପଖାଳ ବଣ୍ଟନ ମଧ୍ୟ ରହିଛି। ଅଷ୍ଟମୀରେ ମାଆମାନଙ୍କର ସିନ୍ଦୁର ଖେଳ ରହିଛି ଏଠି। ଆଉ ବିଶେଷତ୍ୱ ଆମର ହେଲା ମାଆଙ୍କର ଏଠି 17 ଫୁଟର ମୂର୍ତ୍ତି, କଟକ ଟାଉନର ସବୁଠୁ ହାଏଷ୍ଟ ମୁକୁଟ ଶଗଡ଼ିଆ ସାହି ପ୍ରଫେସର ପଡ଼ା ପୂଜା କମିଟିର 5.5 ଫୁଟ ହାଇଟ୍ର 12.5 କିଲୋ ଓଜନର କରାଯାଇଛି।
ମାଆଙ୍କର ଏଇ ଯେଉଁ ମୂର୍ତ୍ତି 17 ଫୁଟ ମୂର୍ତ୍ତି ଉଚ୍ଚତାର ମୂର୍ତ୍ତି, ଏ ସବୁଠୁ ବଡ଼ ମୂର୍ତ୍ତି କଟକ ସହରରେ।
କଟକ ସହରର ସବୁଠାରୁ ବଡ଼ ମୂର୍ତ୍ତି କହିବାକୁ ଗଲେ ଶଗଡ଼ିଆ ସାହି ପ୍ରଫେସର ପଡ଼ା ପୂଜା କମିଟିର ଆମର କାରିଗର ଟାଙ୍ଗି ଭଟ୍ଟିମୁଣ୍ଡାର କାରିଗର, ସେ ହିଁ ଆମର ମୂର୍ତ୍ତି ଗଢ଼ନ୍ତି ଏଠି।
ଆଉ କ'ଣ ସବୁ ଆୟୋଜନ ରହିଛି, ମାନେ ଯେଉଁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏସବୁ କ'ଣ ଆୟୋଜନ ରହିଛି ଯେଉଁଠି ଶ୍ରଦ୍ଧାଳୁମାନେ ଆସିବେ ଦେଖିପାରିବେ?
କାଲି ମାଆଙ୍କର ସକାଳୁ ପ୍ରଥମେ ନାଳରୁ ଆମର ଶାଶୁ ଆସନ୍ତି, ସେ କାର୍ଯ୍ୟକ୍ରମ ରହିଛି ସକାଳ 8 ଘଟିକା ସମୟରେ। ତାପରେ
ଶାଶୁ ଆସିବେ ମାନେ ସେ କ'ଣ ପରମ୍ପରା?
ପରମ୍ପରା ସହିତ ରହିଛି ମାଆଙ୍କର ଶାଶୁ ଆସିଲେ ଏଠି ମାଆଙ୍କର ଚକ୍ଷୁଦାନ ହେବେ। ଚକ୍ଷୁଦାନ ପରେ ମାଆଙ୍କର ଆବିର୍ଭାବ, ସୂର୍ଯ୍ୟ ପୂଜା, ଆମର ଅଗ୍ନି ପୂଜା, ଅଗ୍ନି ସ୍ଥାପନ ହେଇକି ପୂଜା ଆରମ୍ଭ ହେବ। ସପ୍ତମୀ ଠାରୁ ପୂଜା ଚାଲିଲା ଆମର ଦଶମୀରେ ଅପରାଜିତା ଦର୍ଶନ ବିସର୍ଜନ, ନବମୀରେ 10,000 ଲୋକଙ୍କର ଶ୍ରଦ୍ଧାଳୁଙ୍କର ଦହି ପଖାଳ ପ୍ରସାଦ ସେବନ, ଆଉ ଅଷ୍ଟମୀରେ ମାଆମାନଙ୍କର ସିନ୍ଦୁର ଖେଳ।
ଯେମିତି ଆପଣ ଶୁଣୁଥିଲେ, ଶଗଡ଼ିଆ ସାହି ପ୍ରଫେସର ପଡ଼ା ପୂଜା କମିଟିର ଯେଉଁ ସଦସ୍ୟମାନେ କହୁଥିଲେ ଯେ ଷଷ୍ଠୀ ପୂଜା ଆରମ୍ଭ ହୋଇଯାଇଛି, ଆସନ୍ତାକାଲି ସପ୍ତମୀ ପୂଜା। ଆଉ ବିଶେଷ ଆକର୍ଷଣ ଏଠି ଶଗଡ଼ିଆ ସାହି ପ୍ରଫେସର ପଡ଼ା ପୂଜା ମଣ୍ଡପରେ ଆପଣ ଦେଖିବେ ଯେ ମାଆଙ୍କର ମୂର୍ତ୍ତିର ଉଚ୍ଚତା ହେଉଛି 17 ଫୁଟ, ଯେଉଁଟା କଟକରେ ଯେତେ ପୂଜା ମଣ୍ଡପ ରହିଛି, ଯେତେ ମାଆଙ୍କର ମୂର୍ତ୍ତି ରହିଛି, ସବୁଠୁ ବଡ଼ ମୂର୍ତ୍ତି ପ୍ରଫେସର ପଡ଼ା ପୂଜା ମଣ୍ଡପରେ ଆପଣ ଦେଖିବାକୁ ପାଇବେ। ଏବଂ ଆହୁରି ଗୋଟିଏ ନୂଆ କଥା ହେଉଛି ଯେ ଏଥର ଶଗଡ଼ିଆ ସାହି ପ୍ରଫେସର ପଡ଼ା ପୂଜା ମଣ୍ଡପରେ ମାଆଙ୍କର 5.5 ଫୁଟ ଉଚ୍ଚର ଚାନ୍ଦିର ମୁକୁଟ ପ୍ରଥମ ଥର ପାଇଁ କରାଯାଇଛି, ଯାହାକୁ ଶ୍ରଦ୍ଧାଳୁମାନେ ଆସିଲେ ଦେଖିପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।